ଆପଣମାନେ ହଲି ପାରିବେନି, କାହିଁକିନା ସିନେମାଟା ଏତେ ଏଣ୍ଟରଟେନିଂ ହେଇଛି। ବହୁତ ଖୁସି ଅଛି, ସମସ୍ତଙ୍କର ବହୁତ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ଏ ସିନେମାଟା ଆମ ସିନେମା ନୁହଁ, ଆମ ଓଡ଼ିଆ ମାନଙ୍କର ସିନେମା, ଗୋଟେ ମୌଳିକ ସିନେମା। ଆମ ଯେଉଁ ମୌଳିକ ସିନେମା ପାଇଁ ସବୁଦିନ ଖୋଜୁଥିଲେ ଯେ ଗୋଟେ ମୌଳିକ ସିନେମା ଆସୁ, ଆମ ସିନେମା ଆସୁ, ଆମ କାହାଣୀ ଆସୁ। ଏଇଟା ହେଉଛି ଆମ କାହାଣୀ, ଆମ ସିନେମା। ଆପଣମାନେ ଆସିକି ଦେଖନ୍ତୁ ସିନେମାକୁ। ଆଉ ମୁଁ କହୁଛି, ଆପଣମାନେ ହଲି ପାରିବେନି, କାହିଁକିନା ସିନେମାଟା ଏତେ ଏଣ୍ଟରଟେନିଂ ହେଇଛି। ଆଉ ଆମ ଓଡ଼ିଆଙ୍କର ଯେଉଁ ବାସ୍ନାଟା ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ମିଳିବ। ନା, ରାଜନୀତି ଗୋଟେ କଣ୍ଟେଣ୍ଟ ଖାଲି, କିନ୍ତୁ ରାଜନୀତି ସହିତ କିଛି ସାମଞ୍ଜସ୍ୟ ନାହିଁ। ଗୋଟେ ଜଷ୍ଟ ଗୋଟେ ଫ୍ଲେଭର ଦେବା ପାଇଁ ସେମିତି ହେଇଛି। କିନ୍ତୁ ସିନେମାରେ ରାଜନୀତି ଗୋଟେ ପାର୍ଟ ଅଛି, କିନ୍ତୁ ଷ୍ଟୋରିଟା ଗୋଟେ ଏମିତି ଅଛି ଯେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ବାନ୍ଧିକି ରଖିବ। ଆପଣଙ୍କୁ ବାବୁସାନଙ୍କ ଆକ୍ଟିଂ ଆଉ ସବୁ କଳାକାରମାନଙ୍କ ଆକ୍ଟିଂ ଆଉ ଅଶୋକ ଭାଇନାଙ୍କର ନିର୍ଦ୍ଦେଶନା ଗୋଟେ ଅଲଗା ଲେବୁଲର। ଆପଣ ଦେଖିବେ, ମୁଁ କହୁନି, ସବୁ ଦର୍ଶକମାନେ କହିବେ ସିନେମା କେମିତି ହେଇଛି। ବହୁତ ଖୁସି ଅଛି। ଏଇଟା ଯେଉଁ ଆମେ ଗୋଟେ ଖୋଜୁଥାଉ ଯେ ସେ ଓଡ଼ିଆ ଦର୍ଶକମାନେ ହଲ୍କୁ ଆସୁନାହାନ୍ତି, ଏତେ ଦର୍ଶକ ଆସୁଛନ୍ତି, ମାନେ ମୁଁ କେତେ ଖୁସି ଅଛି ତାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ମୁଁ ବହୁତ ଖୁସି ଅଛି। ଆଉ ପ୍ଲିଜ୍ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆସନ୍ତୁ ସିନେମା ଦେଖନ୍ତୁ, ଆମ ସିନେମା। ଆମେ ଯଦି ଆମ ସିନେମାକୁ ଭଲ ନ କହିବା, ଆଉ କାହା ସିନେମାକୁ ଭଲ କହିବା?